ବାତ୍ୟା ପୂର୍ବରୁ ଯେଉଁ ପ୍ରକାର ପବନ ବହୁଛି, ପାଖେଇ ଆସିଲାଣି ବାତ୍ୟା, ଗଛ ଭାଙ୍ଗିଥିବାର ଚିତ୍ର ପାରାଦୀପରୁ ସାମ୍ନାକୁ ଆସିଛି। ତାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ପବନର ବେଗ 70ରୁ 80 କିଲୋମିଟରରୁ ଉପରେ ରହିଲେ ଗଛ ଭାଙ୍ଗିବାର କଥା ପୂର୍ବରୁ ଜିଓଗ୍ରାଫିକାଲ ଇନଫର୍ମେସନ ସେଣ୍ଟର ତରଫରୁ ମଧ୍ୟ କୁହାଯାଇଥାଏ। ଏହି ସମୟରେ ଯାହା ସୂଚନା ଆସୁଛି ଯେ ପାରାଦୀପରେ ଗଛ ଭାଙ୍ଗି ସାରିଛି, ଏହାର ଅର୍ଥ ହେଉଛି ଯେ ବାତ୍ୟାର ପ୍ରଭାବ ପାରାଦୀପରେ ପଡ଼ିବା ଆରମ୍ଭ କଲାଣି ଏବଂ ପଡ଼ିଲାଣି ସିଧାସଳଖ ଭାବରେ, ଯାହାଦ୍ୱାରା କି ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ତେବେ ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ ରହିଛନ୍ତି। ତେବେ ସୌମ୍ୟ, ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ ଯେ ପ୍ରଭାବ ଆରମ୍ଭ ହୋଇଗଲାଣି ଏବଂ ପାରାଦୀପରେ ଗଛ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏବେ ବର୍ଷା ପବନର ପରିମାଣ କେତେ ରହିଛି ଏବଂ ଯେଉଁ ସ୍ଥାନରେ ଗଛ ଭାଙ୍ଗିଛି ସେହି ସ୍ଥାନରେ କିଛି କ୍ଷୟକ୍ଷତି ହୋଇଛି କି, ସୌମ୍ୟ?
ଦେଖନ୍ତୁ ମାନସ, ବର୍ତ୍ତମାନ ଯୋଉ ପାରାଦୀପରେ ଆମେ ରହିଛୁ ଏବଂ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ, କେଉଁଭଳି ଭାବରେ ଚିତ୍ର ରହିଛି ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ ବର୍ତ୍ତମାନ ସମୟରେ କେମିତି ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବାତ୍ୟା ବର୍ତ୍ତମାନ ଯେତେ ପାଖକୁ ପାଖକୁ ଆସୁଛି, ବର୍ତ୍ତମାନ ଯେହେତୁ ଆଇ ଖୋଲି ସାରିଲାଣି, ଆଖି ଟିକେ ବଡ଼ ହୋଇସାରିଲାଣି ବାତ୍ୟାର, ତେଣୁ ବର୍ତ୍ତମାନ ଯେତେ ପାଖକୁ ପାଖକୁ ଆସୁଛି ସେତେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆପଣ ଏଇଠି ଦେଖନ୍ତୁ କେମିତି ଏତେ ପବନ ଏତେ ମାତ୍ରାରେ ହେଉଛି ଯେ ବର୍ତ୍ତମାନ ଏଠି ଗଛ, ଗୋଟେ ବିରାଟ ବଡ଼ ଗଛ ଉପୁଡ଼ି ପଡ଼ିଛି। କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ବିକାଶ, ବିକାଶଙ୍କୁ ଅନୁରୋଧ କରିବି ଯେ କେତେ ବଡ଼ ଗଛ ଏବଂ ପୁରା ମଝି ରାସ୍ତାରେ ଓଲଟି ପଡ଼ିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ସିଭିୟର ସାଇକ୍ଲୋନ୍ ବର୍ତ୍ତମାନ ସମୟରେ ଆସୁଛି ଏବଂ ତାର ପ୍ରଭାବ ଇଏ। ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ କେତେ ବଡ଼ ମୋଟା ଗଣ୍ଡି ରହିଛି। ଦେଖନ୍ତୁ ଆପଣ ମାନସ, ଏଇଥିରୁ ଆପଣ ଅନୁଭବ କରିପାରିବେ ଯେ ଏଠି କେଉଁ ଭଳିଆ ପରିସ୍ଥିତି ଅଛି ଏବଂ କେତେ ଜୋରେ ପବନ ବହୁଛି। ଆପଣ ସେ ଡାଳ ଗୁଡ଼ିକୁ ଯଦି ଦେଖିବେ ତାହେଲେ ଆପଣ ନିହାତି ଜାଣିପାରିବେ ଏଠି ପବନର ବେଗ କେତେ ରହିଛି। ଯେହେତୁ ଅନ୍ଧାର ହେଇଛି, ଅନ୍ଧାର ଭିତରେ ଆପଣଙ୍କୁ ଭିଜୁଆଲରେ ଦେଖାଇବା ଟିକେ କଷ୍ଟକର ହେଉଛି, ଏହା ସତ, ଏହା ବାସ୍ତବ, କିନ୍ତୁ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କି ବିରାଟ ବଡ଼ ଗଛ ବର୍ତ୍ତମାନ ପାରାଦୀପର ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଛି। ତୁଆକୁ ତୁଆ ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ରହିଛି ବର୍ତ୍ତମାନ ଉତ୍ତର ଏବଂ ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରୁଛି। ଯେହେତୁ ଧୀରେ ପାଖକୁ ପାଖକୁ ଆସୁଛି ବାତ୍ୟା, ତେଣୁ ବର୍ତ୍ତମାନ ସମୟରେ ୟାସ୍କୁ ନେଇକି ପବନ ଧୀରେ ଧୀରେ ବଢ଼ୁଛି ଏବଂ ଯେହେତୁ ପବନ ବଢ଼ୁଛି ତେଣୁ ବର୍ତ୍ତମାନ ଗଛ ଗୁଡ଼ିକ ଉପୁଡ଼ି ପଡ଼ୁଛି। ଗଛ ମଧ୍ୟ ଜୋରରେ ହଲିବାରେ ଲାଗିଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ପାରାଦୀପରେ ରହିଛି ୟାସ୍ର ପ୍ରଭାବ କେଉଁଭଳି ଭାବରେ ପଡ଼ୁଛି ମାନସ।
ଏବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହୁଛି, ସାଧାରଣ ଭାବରେ ପ୍ରତିକ୍ରିୟା କ'ଣ ଆସିଥିଲା ଏବଂ ବିଶେଷଜ୍ଞ କ'ଣ କହିଥିଲେ, ସୌମ୍ୟରଞ୍ଜନ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଯେଉଁଭଳି ଭାବରେ HR ବିଶ୍ୱାସ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିସାରିଛି। ତେଣୁ ଯେହେତୁ ବର୍ତ୍ତମାନ ସିଭିୟର ସାଇକ୍ଲୋନରେ ପରିଣତ ହେଉଛି ବାତ୍ୟା ୟାସ୍, ତେଣୁ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ବିଶେଷଜ୍ଞ ଯିଏ ରହିଛନ୍ତି ପାରାଦୀପରେ ସେ ମଧ୍ୟ କହୁଥିଲେ ଯେ ଯେତେ ରାତି ବଢ଼ିବ ସେ ଅନୁସାରେ ପବନର ବେଗ ମଧ୍ୟ ବଢ଼ିବ ଏବଂ ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ବଢ଼ିବ। ପବନ ଏତେ ହେଉଛି ମାନସ, ବର୍ତ୍ତମାନ ପବନ ଧୀରେ ଧୀରେ ଆରମ୍ଭ କରିସାରିଛି ଏବଂ ପାରାଦୀପରେ ବର୍ତ୍ତମାନ ଛିଡ଼ା ହେବା ବି କଷ୍ଟକର ହେଉଛି। ମାନସ, ଦେଖନ୍ତୁ ଯେ କେଉଁଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ ସମୟରେ ତାର କାୟା ମେଲାଇବାରେ ଲାଗିଛି ୟାସ୍ ଏବଂ ଯେତେ ରାତି ବଢ଼ିବ ସେତେ ବର୍ତ୍ତମାନ ସମୟରେ ପବନ ଆଉ ବର୍ଷା ମଧ୍ୟ ବଢ଼ିବ। ସକାଳ 5:30ରୁ 6ଟା ଭିତରେ ପାରାଦୀପ ଅତିକ୍ରମ କରି ଉତ୍ତର ଓ ପଶ୍ଚିମ ଦିଗକୁ ସେ ଗତି କରିବ ଏବଂ ପଶ୍ଚିମ ଉତ୍ତର ଦିଗକୁ ଯାଇ ଉତ୍ତର ଆଂଶିକ ଭାବରେ ଉତ୍ତର ଆଉ ପଶ୍ଚିମ ଦିଗକୁ ଯାଇ ସେ ତାର ସ୍ଥଳଭାଗ ଛୁଇଁବ ବାଲେଶ୍ୱରରେ ବୋଲି ଜଣାପଡ଼ୁଛି ମାନସ।
ସୌମ୍ୟରଞ୍ଜନ, ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ, ଆମ ଦର୍ଶକ ମଧ୍ୟ ଦେଖୁଥିଲେ ଯେ ପାରାଦୀପରେ ଠିଆ ହେବା ମଧ୍ୟ ସମ୍ଭବ ହେଉନାହିଁ, ଏହାର ଅର୍ଥ ହେଉଛି ଯେ ତାର ପ୍ରଭାବ ସିଧାସଳଖ ଭାବରେ ପଡ଼ିସାରିଛି। ତେବେ ସାଧାରଣ ଭାବରେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବୁ ଯେ ପ୍ରଭାବ କ'ଣ ରହିଛି ଏବଂ କେଉଁ ପ୍ରକାର ପ୍ରସ୍ତୁତି ସେଠାରେ କରାଯାଇଛି। ସୌମ୍ୟ, ଆପଣ ପୂର୍ବରୁ ମଧ୍ୟ ଗ୍ରାଉଣ୍ଡ ଜିରୋର ରିପୋର୍ଟ ସେଠାରୁ ନେଇଥିଲେ।
ଦେଖନ୍ତୁ ମାନସ, ଏଠି ଯେହେତୁ ପାରାଦୀପରେ ଗୋଟେ ବନ୍ଦର ରହିଛି ଯେହେତୁ ପାରାଦୀପରେ, ତେଣୁ ଯେହେତୁ ବାତ୍ୟା ଏଇ ଦିଗରେ ହିଁ ଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଠି ଓଡ୍ରାଫ ଟିମ୍ ଆସି ରହିଛନ୍ତି, NDRF team ଆସି ରହିଛନ୍ତି, ଫାୟାର ଟିମ୍ ଗୋଟେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଏମାନଙ୍କୁ ପୋଲିସ ବିଭାଗ ତରଫରୁ ମଧ୍ୟ ସହଯୋଗର ହାତ ବଢ଼ାଯାଇଛି। ନିଜେ ଯିଏ ଏଠିକାର ଏସ୍ପି ରହିଛନ୍ତି, ଜଗତସିଂହପୁର ଏସ୍ପି, ସେ ମଧ୍ୟ ଆର୍ ପ୍ରଶାନ୍ତ କୁମାର ଯିଏ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ନିଜେ ପାରାଦୀପରେ ରହି ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଏବଂ ଅମିତାଭ ଠାକୁର ଯିଏ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସେ ମଧ୍ୟ ଆଜି ପାରାଦୀପକୁ ଆସିଥିଲେ ଏବଂ ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି। ଯେଉଁମାନେ ସ୍ଲମ୍ ଏରିଆରେ ଅଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ପାଖାପାଖି ପାରାଦୀପ ଅଞ୍ଚଳରେ ଥିବା ପାଖାପାଖି 11,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମାସ୍କ ଆଉ ସାନିଟାଇଜର ଯୋଗାଇ ଦିଆଯାଉଛି। ଗୋଟିଏ ପଟେ କରୋନାର ଯେଉଁ ଲଢ଼େଇ ଚାଲିଛି, ସମସ୍ତେ କରୋନା ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ସେତିକି ବେଳେ ପୁଣି ଗୋଟିଏ ବାତ୍ୟା ଆସି ଆମ ପାଖରେ ପହଞ୍ଚିଛି, ଯାହା ୟାସ୍ ବୋଲି କୁହାଯାଉଛି। ଏବଂ ୟାସ୍ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାର କାୟା ବିସ୍ତାର କରିବାକୁ ଲାଗିଛି।
ନିହାତି ଭାବରେ ସୌମ୍ୟ, ଆମେ ଦେଖିପାରୁଛୁ ଯେ ପାରାଦୀପରେ ପ୍ରଭାବ କଣ ରହିଛି, ପବନର ବେଗ ବଢି ବଢି ଚାଲିଛି, ଯୋଉ ପ୍ରକାର ଆପଣ ସୂଚନା ଦଉଛନ୍ତି ଏବଂ ଆମେ ଦେଖିପାରୁଛୁ।
ତାର ରୂପ ମଧ୍ୟ ଦେଖାଉଛି ଏବଂ ସେ ରୂପ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପବନ ବଢୁଛି, ବର୍ଷା ବଢୁଛି।
ଆପଣ ମଧ୍ୟ ସୁରକ୍ଷିତ ରହିଥାନ୍ତୁ ଏବଂ ଅପଡେଟ୍ ଦେଉଥାନ୍ତୁ ଆମକୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସିଧାସଳଖ ଭାବରେ ଆପଣମାନେ ଦେଖୁଥିଲେ ପାରାଦୀପରେ ପବନର ବେଗ ବଢି ବଢି ଚାଲିଛି ଏବଂ ଗଛ ଭାଙ୍ଗିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଠିଆ ହେବା ମଧ୍ୟ ସମ୍ଭବ ହେଉନାହିଁ ଏବଂ 60ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଥିବାର ସୂଚନା ମଧ୍ୟ ଏଚ୍ ଆର୍ ବିଶ୍ୱାସ କିଛି ସମୟ ପୂର୍ବରୁ ଦେଇଥିଲେ। ତେବେ ବାତ୍ୟା ପାଖେଇ ପାଖେଇ ଆସିବା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ବିସ୍ତାର ହୋଇଛି, ଯାହାର ପ୍ରଥମ ଭାବରେ ଯଦି ବିସ୍ତାର କହିବା ତାହା ପାରାଦୀପରୁ ଦେଖାଗଲାଣି, କାରଣ 160 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ପାଖେଇ ଆସୁଛି ଏବଂ ଓଡ଼ିଶାର କବାଟ ଠକ୍ ଠକ୍ କରିସାରିଲାଣି ବାତ୍ୟା ୟାସ୍।